ହବ। ଆଉ ବିଧାନସଭାରେ ଚର୍ଚ୍ଚା ହବ ବୋଲି ବସନ୍ତି। ନାଇଁ, ବିଧାନସଭା ହେଲେ ଶିକ୍ଷକମାନେ, ଚାଷୀମାନେ, ଆଦିବାସୀମାନେ, ହରିଜନମାନେ ନିଜ ଦାବୀ ପାଇଁ ସବୁ କର୍ମଚାରୀମାନେ, ଏ ଯୋଉ ଦଳେ ସଂସ୍କୃତ ମାଷ୍ଟର ବୁଲୁଛନ୍ତି, ସେ ଆଶ୍ରମ ହିସାବରେ ଚାକିରି ପାଇଛନ୍ତି, 3 ବର୍ଷ ଲେଖା ରହିଲେଣି, ତାଙ୍କୁ କହୁଛି ବାହାରି ଯାଅ। କାହିଁ ରଖୁଥିଲ ତମେ? କ'ଣ ପାଇଁ ରଖୁଥିଲ ଆଶ୍ରମ ସ୍କୁଲରେ? 3 ବର୍ଷ ଲେଖା ଚାକିରି କଲା ପରେ ବାହାର କରିଦେବ। ତେଣୁ ଲୋକମାନେ ତାଙ୍କ ଦାବୀ ପାଇଁ ଆସିକି ଆନ୍ଦୋଳନ କରନ୍ତି। ବିଧାନସଭା ଚାଲିଥିବ, ଆଲୋଚନା ହେଲେ ଆମକୁ କିଛି ଫଳ ମିଳିବ। ସେଇ ଆଉ ହୁଏ, ବହୁ ଲୋକଙ୍କର ହୁଏ। ଆଉ ବହୁ ଲୋକ ବସି ବସି ଅଙ୍ଗନବାଡ଼ି ବସି ବସି ଯାଉଛନ୍ତି, ଗ୍ରାମ ସେବକମାନେ ବସି ବସି ଯାଉଛନ୍ତି, ଇଏ ହୋମଗାର୍ଡ ବସି ବସି ଯାଉ, ସରପଞ୍ଚ ବଇଥିବେ, କ'ଣ ହବ? ଏମିତି ବସି ବସି ଯିବେ, ଲୋକ ଲୋଚନକୁ ଆସିବ ତାଙ୍କ ଦାବି, କେତେବେଳେ ସରକାର ବିଚାର କରିବେ? ଆନ୍ଦୋଳନ ନ କଲେ କ'ଣ ସରକାର ଦୃଷ୍ଟି ଆକର୍ଷଣ ହବ କେମିତି? ତେଣୁ ଆନ୍ଦୋଳନ କଲେ ସରକାର ଦୃଷ୍ଟି ଆକର୍ଷଣ ହବ, ସରକାର ବିଚାର କରିବେ।